ସ୍ଵପ୍ନେଶ୍ଵର କଳା ପରିଷଦ ପକ୍ଷରୁ ନାଟକ ମଞ୍ଚସ୍ଥ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଧବଳପୁର ଗ୍ରାମରେ ସ୍ଵପ୍ନେଶ୍ଵର କଳା ପରିଷଦ ତରଫରୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ 18ତମ ଅବଦାନର ପ୍ରଯୋଜିତ ସାମାଜିକ ନାଟକ ସରୁନି ଗପ କି ସରୁନି ପାପ ମଞ୍ଚସ୍ଥ ହୋଇଛି। ଶେରଗଡ଼ ବ୍ଲକ ଚେୟାରମ୍ୟାନ୍ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାଟକଟିକୁ ଉଦ୍ଘାଟନ କରିଥିଲେ। ଏହି ସମାରୋହରେ ଆସିକା ଚିନି ଶିଳ୍ପ ନିର୍ଦ୍ଦେଶକ ଶ୍ରୀ ଉଦୟନାଥ ପ୍ରଧାନ, ସମାଜସେବୀ ଶ୍ରୀ ଅବନୀ କୁମାର ଦାସ ଓ ସ୍ଥାନୀୟ ଶିକ୍ଷା ପ୍ରେମୀ ଶ୍ରୀ ବିପିନ ବିହାରୀ ପ୍ରଧାନ, ସରପଞ୍ଚ ପ୍ରତିନିଧି ଶ୍ରୀ ସୀମାଞ୍ଚଳ ପ୍ରଧାନ, ଲକ୍ଷ୍ମୀ ନାରାୟଣ ପାଣିଗ୍ରାହୀ, ପୋଲିସ ଏସ୍ଆଇ ଶ୍ରୀ ମୃତ୍ୟୁଞ୍ଜୟ ପ୍ରଧାନ, ତାକରଳା ଶହୀଦ କ୍ଲବ ନାଟ୍ୟ ସଂଘ ମ୍ୟାନେଜରଙ୍କ ସମେତ କ୍ଲବର କର୍ମକର୍ତ୍ତା ଏବଂ ପ୍ରମୁଖ କଳାକାରମାନେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କଳାର ବିକାଶ ସକାଶେ କଳାକାରଙ୍କ ପ୍ରତିଭା ପ୍ରଦର୍ଶନ କରିବା ଉପରେ ସାମାଜିକ ନାଟକ ଏକ ମାଧ୍ୟମ ଓ ମଞ୍ଚସ୍ଥ ନାଟକ ମାଧ୍ୟମରେ କଳାକାରମାନଙ୍କଠାରେ ଲୁକାୟିତ ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ବିଶେଷ ସହାୟକ ହୋଇପାରିବ ବୋଲି ମତ ପୋଷଣ କରିଥିଲେ। ସ୍ଵପ୍ନେଶ୍ଵର ନାଟ୍ୟ ସଂସଦର ମୁଖ୍ୟ ପରିଚାଳକ ଶ୍ରୀ ମୁକେଶ କୁମାର ସାହୁ, ମ୍ୟାନେଜର ଶ୍ରୀ ଦିବାକର ପ୍ରଧାନ, ରାକେଶ କୁମାର ସାହୁ, ସମ୍ପାଦକ ଶ୍ରୀ ବିଦ୍ୟାଧର ପ୍ରଧାନ, ନାଟ୍ୟପ୍ରେମୀ ଶ୍ରୀ ଅଶୋକ କୁମାର ମଲ୍ଲିକ ଓ ଅବନୀ ତ୍ରିପାଠୀ, ପୂର୍ବତନ ସରପଞ୍ଚ ଶ୍ରୀ ପ୍ରମୋଦ କୁମାର ପ୍ରଧାନ, ନାଟ୍ୟ ନିର୍ଦ୍ଦେଶକ ଶ୍ରୀ ସୀମାଞ୍ଚଳ ନାୟରଙ୍କ ସହ ଗ୍ରାମବାସୀମାନେ ନାଟକ ପରିଚାଳନାରେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।